ସରିବାକୁ ଯାଉଛି ଜୁନ୍ ମାସ, ଆଉ 2 ଦିନ ପରେ ଆରମ୍ଭ ହୋଇଯିବ ଜୁଲାଇ। ଅନେକ ଆଶା ରଖିଛନ୍ତି ଜୁଲାଇ ମାସ ଭଲ ହେବ, କିଛି ନୂଆ ସମ୍ଭାବନା ସୃଷ୍ଟି କରିବ ଏହି ମାସ। ଆଉ କେହି କେହି ନୂଆ ନୂଆ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ଜୁଲାଇକୁ ନେଇ। ତେବେ ଜୁଲାଇ ମାସରେ କ'ଣ କରିବେ ଏବଂ କ'ଣ ନ କରିବେ, ତାର ତାଲିକା ପ୍ରସ୍ତୁତ କରିଛନ୍ତି ଅନେକ ଲୋକ। ହେଲେ ଏସବୁ କରିବା ଆଗରୁ ଦେଖନ୍ତୁ ଆମ ଭିଡିଓ, କାରଣ ଯଦି ଆମେ କହୁଥିବା ରାଶି ଆପଣଙ୍କର ଅଟେ, ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ପାଇଁ ଜୁଲାଇ ମାସରେ ରହିଛି ମୃତ୍ୟୁ ଯୋଗ। ଭାରତ ହେଉଛି ଋଷି ଏବଂ ମୁନିଙ୍କ ଦେଶ। ଏଠାରେ ବେଦ ଉପନିଷଦର ଖୁବ୍ ଚାହିଦା, ଆଉ ଏସବୁ ହିଁ ବିଶ୍ୱକୁ ଦେଖାନ୍ତି ମାର୍ଗ। ତେବେ ରାଶି ଗଣନା ମଧ୍ୟ ଭାରତରୁ ଆରମ୍ଭ ହୋଇଥିଲା, ଯାହା ମଣିଷର ଭବିଷ୍ୟତ ନେଇ ସୂଚନା ଦିଏ। କିଛି ବିପଦ ରହିଥିଲେ ଆଗୁଆ ସତର୍କ କରାଇଥାଏ। ତେବେ ଜୁଲାଇ ମାସ ପାଇଁ ଏହିସବୁ ରାଶିର ବ୍ୟକ୍ତି ସତର୍କ ରହିଯାଆନ୍ତୁ, କାରଣ ମୃତ୍ୟୁ ଯୋଗ ସହ ରହିଛି ଧନହାନି ଏବଂ ସ୍ୱାସ୍ଥ୍ୟହାନିର ଅପୂର୍ବ ଖରାପ ଯୋଗ। ଯଦି ଆପଣଙ୍କର ମେଷ ରାଶି, ତାହେଲେ ରୁହନ୍ତୁ ଅଧିକ ସତର୍କ, କାରଣ ଜୁଲାଇରେ ଆପଣଙ୍କ ରାଶିରେ ପଡ଼ିବ ମଙ୍ଗଳ ଏବଂ ଶନିର କୋପ ଦୃଷ୍ଟି, ଯାହାଦ୍ୱାରା ରହିଛି ଗାଡ଼ି ଦୁର୍ଘଟଣାର ସମ୍ଭାବନା। ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତାହେଲେ ଅଧିକରୁ ଅଧିକ ସତର୍କ ରୁହନ୍ତୁ ଆଉ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ମଧ୍ୟ ନିଅନ୍ତୁ। ବାହାର ଜିନିଷ ଖାଇବାରୁ ଦୂରେଇ ରହିବା ଭଲ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଜୁଲାଇରେ ଅଛି ସମସପ୍ତକ ଯୋଗ, ଯାହା ଜୁଲାଇ 1ରୁ 18 ଯାଏଁ ଲାଗିବ। ଏହି ଯୋଗ ଖୁବ୍ ଖରାପ। ଆପଣଙ୍କୁ ନିଜ ବାକ୍ ସଂଯମତା ରକ୍ଷା କରିବାକୁ ହେବ। ଯଦି ଚାକିରି କିମ୍ବା ବ୍ୟବସାୟ କରୁଛନ୍ତି, ତାହେଲେ ବିତର୍କ କରନ୍ତୁ ନାହିଁ, ନହେଲେ ଚାକିରି ଯିବାର ଆଶଙ୍କା ରହିଛି। ତେବେ ଜୁଲାଇରେ ଭୟଙ୍କର ଆର୍ଥିକ ସଙ୍କଟର ସାମ୍ନା କରିବେ କନ୍ୟା ରାଶିର ବ୍ୟକ୍ତି। ଆପଣଙ୍କୁ ଅପବ୍ୟୟକୁ ରୋକିବାକୁ ହେବ କିମ୍ବା ନିୟନ୍ତ୍ରଣ କରିବାକୁ ହେବ, ନଚେତ୍ ଲୋନ୍ ନେବା ଭଳି ପରିସ୍ଥିତି ଉପୁଜିପାରେ। ଏହା ସହ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଜରୁରୀ। ତେବେ ଆପଣଙ୍କ ମକର ରାଶି ହୋଇଥିଲେ ଜୁଲାଇ ମାସ ଅତ୍ୟଧିକ ଖରାପ, କାରଣ ମକର ରାଶି ପାଇଁ ରହିଛି ମୃତ୍ୟୁ ଯୋଗ। ଆପଣଙ୍କ ଘରେ ହିଁ ଆପଣଙ୍କର କେହି ଜୀବନ ନେଇପାରେ। ତେଣୁ ଶତ୍ରୁଙ୍କ ସହ ବନ୍ଧୁଙ୍କ ଠାରୁ ମଧ୍ୟ ସତର୍କ ରହିବା ଜରୁରୀ। ମୀନ ରାଶିଙ୍କ ପାଇଁ ଜୁଲାଇ ମାସ କୌଣସି ଅଭିଶାପରୁ କମ୍ ନୁହେଁ। ଏହା ଆପଣଙ୍କୁ ଅଧିକ କ୍ଷତି ପହଞ୍ଚାଇବ। ଆପଣ ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପାଇବେ ନାହିଁ, କିନ୍ତୁ ଏଥିରେ ବ୍ୟସ୍ତ ହେଲେ ହେବ ନାହିଁ। ନିଜ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ହେଲେ ଆପଣଙ୍କ ପାଇଁ କାଳ ହୋଇପାରେ ଅହଙ୍କାର, ଯାହା ଆପଣଙ୍କ ଛବିକୁ ବା ଇମେଜକୁ ଖରାପ କରିଦେବ। ତେବେ ଦର୍ଶକ ବନ୍ଧୁ, ଆପଣ ଏମିତି ରାଶି ସମ୍ବନ୍ଧୀୟ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର କରନ୍ତୁ। Bureau report, Kalinga Today Live.